Friends, welcome back to my YouTube channel Odia Jankari TV. Friends, 2021-22ର ଆର୍ଥିକ ବର୍ଷର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି ଆସିଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲରେ ଆବାସ ଯୋଜନାର ନୂଆ ଲିଷ୍ଟଟି କିପରି ଚେକ୍ କରିପାରିବେ, ତେବେ ଏହି ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ କେମିତି ଆପଣମାନେ ଜାଣିପାରିବେ, ତାହା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ରୂପେ କ୍ଲିଅରଲି ବୁଝିପାରିବେ। ତେବେ ଫ୍ରେଣ୍ଡସ୍, ସରକାର ଏବେ ଏବେ ହିଁ ଘୋଷଣା କରିଛନ୍ତି ଯେ ଓଡ଼ିଶାର 8 ଲକ୍ଷରୁ ଉର୍ଦ୍ଧ୍ୱ ଲାଭାର୍ଥୀଙ୍କୁ ମିଳିବ ପକ୍କା ଘର, ଯାହାଦ୍ୱାରା କି ଆଉ କିଛି ଦିନ ମଧ୍ୟରେ ଆପଣମାନଙ୍କୁ ଘରଟି ମିଳିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ପ୍ରକୃତରେ ପକ୍କା ଘର ପାଇବା ପାଇଁ 100% ପିଓର ଯୋଗ୍ୟ ହିତାଧିକାରୀ, ବାରମ୍ବାର ଆପ୍ଲାଏ କଲା ପରେ ବି ଯଦି ଆପଣମାନଙ୍କର ପକ୍କା ଘର ମିଳୁନାହିଁ, ତାହେଲେ ଏହା ହେଉଛି ଆପଣମାନଙ୍କ ଗ୍ରାମରେ ଥିବା ସରପଞ୍ଚଙ୍କ କଳା କାରନାମା। ହୁଏତ ସେ ଟଙ୍କା ଲୋଭରେ ଆପଣମାନଙ୍କର ନାଁରେ ଆସିଥିବା ଘରକୁ ଆଉ କାହାକୁ ଦେଇ ଦେଇଥାଇପାରନ୍ତି, ନଚେତ୍ ସେ ନିଜ ଟଙ୍କାକୁ ଲାଞ୍ଚ ଆକାରରେ ନେଉଥାଇପାରନ୍ତି। ତେବେ ଫ୍ରେଣ୍ଡସ୍, ଏଭଳି ପରିସ୍ଥିତିରେ ଆପଣ ଗାଁର ସରପଞ୍ଚଙ୍କ ନାଁରେ ଅଭିଯୋଗ କରି ତାଙ୍କ କଥା ବୁଝିପାରିବେ। ତେବେ ଫ୍ରେଣ୍ଡସ୍, ତା ବ୍ୟତୀତ ଆପଣ ଜଣେ ଯଦି ନୂଆ ହିତାଧିକାରୀ, ତେବେ କେମିତି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ପକ୍କା ଘର ଆସିଛି କି ନାହିଁ? ତେବେ ଫ୍ରେଣ୍ଡସ୍, ସେ ନେଇ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସଟି ଜଣାଇବି, ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଏମିତି ନୂଆ ନୂଆ ସ୍କିମ୍ର ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ଫ୍ରେଣ୍ଡସ୍, 2021-22ର ଆର୍ଥିକ ବର୍ଷ ପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟତଃ 8 ଲକ୍ଷରୁ ଉର୍ଦ୍ଧ୍ୱ ଲାଭାର୍ଥୀଙ୍କୁ ମିଳିବ ପକ୍କା ଘର। ତେବେ ଫ୍ରେଣ୍ଡସ୍, ଏ ଭିତରେ ଯେଉଁମାନେ ବି ନୂଆ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏହି ବର୍ଷରେ ହିଁ ନୂଆ ପକ୍କା ଘର ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି କିମ୍ବା ପାଇସାରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନଙ୍କର କ'ଣ ସବୁ ଡାଉଟ୍ ଅଛି ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଅଛି ନିହାତି ଭାବରେ କ୍ଲିଅର୍ ହୋଇଯିବ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସ୍ୱୟଂ ଏବେ କିଛି ଦିନ ହେଲା ଓଡ଼ିଶାବାସୀଙ୍କ ପାଇଁ ଆବାସ ଯୋଜନାର ନୂଆ ଘୋଷଣା କରିଛନ୍ତି, ଯେଉଁଥିରେ କି ସେ କହିଛନ୍ତି, 2021-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର 8,17,513 ଜଣ ଲାଭାର୍ଥୀଙ୍କୁ ମିଳିବ ପକ୍କା ଘର। ଏମାନଙ୍କୁ ମିଶାଇ ସାରା ଦେଶରେ 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ପକ୍କା ଘର ସ୍ୱପ୍ନ ପୂରଣ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସେ ଏକ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ 2021-22ର ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାର ପ୍ରାୟତଃ 8.17 ଲକ୍ଷ ଲାଭାର୍ଥୀଙ୍କ ସମେତ ସାରା ଦେଶରେ 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କର ନିଜ ପକ୍କା ଘର ସ୍ୱପ୍ନ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସିଂ ମୋଦିଜୀ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଧନ୍ୟବାଦ। ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କରୋନାର ଏହି କଠିନ ପରିସ୍ଥିତିରେ ମଧ୍ୟ ମୋଦି ସରକାର ଜନକଲ୍ୟାଣ ଯୋଜନାଗୁଡ଼ିକ ଗରିବଙ୍କ ସାହାରା ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଜରିଆରେ ଦେଶର କୋଣ ଅନୁକୋଣରେ ଗରିବ ଏବଂ ବଞ୍ଚିତଙ୍କ ମୁଣ୍ଡ ଉପରେ ପକ୍କା ଛାତ ଦେଇ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହିତ ତାଙ୍କର ସମ୍ମାନକୁ ସୁନିଶ୍ଚିତ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍, ଯେଉଁଥିରେ କି ସେ ଦର୍ଶାଇଛନ୍ତି ଯେ ଓଡ଼ିଶାର ପ୍ରାୟତଃ 8 ଲକ୍ଷରୁ ଉର୍ଦ୍ଧ୍ୱ ଲାଭାର୍ଥୀଙ୍କୁ ମିଳିପାରିବ ପକ୍କା ଘର। ତେବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ 2021-22ର ନୂଆ ଲିଷ୍ଟ, ଯାହାକି ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇନାହିଁ, ଆଉ କିଛି ଦିନ ମଧ୍ୟରେ ଏହା ଅପଡ଼େଟ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ସେତେବେଳେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶାବାସୀଙ୍କ ପାଇଁ ପକ୍କା ଘର ପାଇବା ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆଗକୁ ଆପଣମାନଙ୍କୁ ମିଳିବାକୁ ଯାଉଛି ପକ୍କା ଘର। ତେବେ ତା ସହିତ ଆପଣମାନଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଦ୍ୱାରା ଯେତିକି ବି ସମ୍ଭବ ଆପଣମାନଙ୍କର ଡାଉଟ୍କୁ କ୍ଲିଅର୍ କରିଦେବୁ। ତେବେ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ନୂଆ ନୂଆ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିଥିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ, ଯାହାଦ୍ୱାରା କି ଯାହା ବି ଏମିତି ଲାଟେଷ୍ଟ ସ୍କିମ୍ର ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଦେଖିପାରିବେ। ଏପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।